Welcome my YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ବଢ଼ିଆ ନା? ତ ମୁଁ ଆସିଗଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇ। ତ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ ସ୍ପେଶାଲ୍ ହେଲା ବେଷ୍ଟି ଘରେ। ତ ମୁଁ ଏବେ ରେଡ଼ି ହେଇସାରିଲିଣି, ମୋ ବେଷ୍ଟି ଘରକୁ ଯିବି। ବେଷ୍ଟି ଘରେ ହେଲା ବାସନ୍ତି ପୂଜା, ମାନେ ଆଜି ଅଷ୍ଟମୀ କଳସ ବୁଡ଼ା। ତ ମୁଁ ରେଡ଼ି ହେଇସାରିଲିଣି, ଏବେ ଯିବି। ଆମେ ଏଠୁ ବେଷ୍ଟି ଘରୁ ଯାଇକି ତାପରେ ବେଷ୍ଟିର ମୋର ମନ୍ଦିର ଯିବାର ଅଛି, ମଙ୍ଗଳା ମନ୍ଦିର ଯାଇକି ସେଠି ଭୋଗ ଲଗେଇକି ଆସିବୁ। ତ ମୁଁ ତ ଏବେ ରେଡ଼ି ହେଇସାରିଲିଣି, ଏବେ ବେଷ୍ଟି ଘରକୁ ଯିବି। ସେ ବି ଅଧା ବାଟକୁ ଆସିଗଲାଣି ମୋତେ ନେବା ପାଇଁ, କାରଣ ଘରେ ପୂଜା ନା, ଘରକୁ ପୁରା ଆସିପାରିବନି। ମୁଁ ଅଧା ବାଟକୁ ଯିବି, ସେ ଅଧା ବାଟକୁ ଆସିବ, ମୋତେ ନେଇଯିବ। ତ ଆପଣମାନଙ୍କୁ ଯାଇକି ଦେଖାଉଛି। ଆଜି ଆଉ ବହୁତ ସାରା ମଜାମସ୍ତି ଅଛି, ତ ଆପଣମାନଙ୍କୁ ସବୁ ଦେଖାଉଛି, ଚାଲନ୍ତୁ।
ଖରାରେ ଏକିଟିଆ ଚାଲୁଛି, କିନ୍ତୁ ସେ କୁକୁରର ଏଯାଏଁ ବି ଦେଖା ନାହିଁ। କହିଲା ଘରୁ ବାହାରିକି ଆ, ମୁଁ ଯାଉଛି। ଏଯାଏଁ ବି ତାର ଦେଖା ନାହିଁ। ଚାଲି ଚାଲି କେମିତି ଯାଇକି ଘରେ ପହଞ୍ଚିଯିବି। କେତେବେଳେ ଆସୁଛି ସେ, ମୁଁ ଖାଲି ଦେଖୁଛି।
କୁକୁର ଆସିଗଲା। ହଁ, ଏତିକି ବାଟ ମୁଁ ଚାଲିକି ଆଇଲିଣି, ମତେ କହିଲା ଘରୁ ବାହାରିକି ମୁଁ ଆଉଛି। ମୁଁ କହିଲି ଚାଲି ଚାଲି ଘରେ ପହଞ୍ଚିମି। ପଡ଼ିବ, ଗୋଟେ ହାତ ଧରିକି ଚଲଉଛ। ମୁଁ ଅନଉଛି, ମୁଁ କହିଲି କୁଆଡ଼େ ଗଲା ଆଉ। ମୁଁ କେତେବେଳେ ଘରୁ ଆଇଲିଣି, ତୁ କଲ୍ କରିନଥିଲୁ, ଆସିକି ମୁଁ ଛକ ପହଞ୍ଚି ସାରିଥିଲି।
ମନ୍ଦିର ପାଖରେ ପହଞ୍ଚିଗଲୁ। ଇଏ ମ୍ୟାଡ଼ାମ୍, ଆଣ୍ଟି ଆଣ୍ଟି ଡାକିଲାକୁ ବୁଲିକି ଅନଉଛେ। ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଏବେ ପୂଜା କରିବା। ଆଳତି ହେଉଛି ବୋଧେ। ମା ପାଖରେ ହେଇକି ପୂଜା ସାରିକି ଏବେ ଆସିଛୁ। ଆମ ଆଣ୍ଟି ଏପଟେ ଚାଲିଛନ୍ତି, ସରି, ଆଣ୍ଟି ନୁହଁ, ମୋ ସିଷ୍ଟର। ତ ଦି ଭଉଣୀ ପୂଜା ସାରିକି ଏବେ ଚାଲିଛୁ। ମନଟା ପୁରା ଶାନ୍ତି ଶାନ୍ତି ଲାଗିଲା। ମାଆକୁ ଦେଖିଲା ବେଳକୁ ଆଖି ଫେରି ହେଉନାହିଁ। ମାର ଆଜି ହସ ହସ ମୁହଁ ପୁରା।
ଛଲ ଛଲ ହେଲା।
ହଁ, ତ ପୁରା ମନ ପୁରା ଶାନ୍ତି। ଆଜି ଭାବିଥିଲିନି ବି ଆସିବି ବୋଲିକି ଏଠିକି। ମାର ଦୟାରୁ ଆସିକି ବି ବୁଲିକି, ସେମାନେ ଭାବିନଥିଲି ଆସିବି ବୋଲିକି, ବାସ୍ ହଠାତ୍ ଫୋନ୍ କଲୁ, ବାହାରିକି ଆଇନି। ଜୁହାର। ତ ଏବେ ଘରେ ଯିବା, ଘରେ ବି ପୂଜା ଅଛି, ଘରେ କାମ ଅଛି। ପ୍ରସାଦ ତିଆରି ହେଉଥିଲା, କହୁଥିଲେ ଖାଇକି ଯିବା ପାଇଁ। ଘରେ କାମ ଅଛି ବୋଲିକି ଆମେ ପଳେଇ ଆସିଲୁ। ମନ୍ଦିରରୁ ଆସିକି ପୂଜା ସାରିକି ତ କାମ ଲାଗିଥିଲା, ତ ଆଉ ଆସିନଥିଲୁ। ଏବେ ଟିକେ ମାର୍କେଟ ଯାଉଛୁ। ମାର୍କେଟରୁ କିଛି କାମ ଅଛି, ଭୋଗ ଆଣିବାର ଅଛି, କିଛି ଜିନିଷ ବି ଆଣିବାର ଅଛି, ସଜ ଜିନିଷ ବି କିଛି ଆଣିବାର ଅଛି। ତ ଏବେ ମାର୍କେଟ ଯାଉଛି, ମାର୍କେଟରୁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଆସିକି ଏବେ ପହଞ୍ଚିଗଲୁ ଏବେ ଦିଦିଙ୍କ ଦୋକାନରେ। ଆମେ ମାର୍କେଟ ଆସିବୁ, ଦିଦିଙ୍କ ଦୋକାନକୁ ଆସିବୁନି, ଏଟା ତ ସମ୍ଭବ ନୁହଁ। ତ ଆସିକି ଏଇ ସବୁ ଷ୍ଟେସନାରୀ ଜିନିଷ ନେବା ଚାଲିଛି। ଇଏ ଆଣ୍ଟି ଆମର ଏଠି ଛିଡ଼ା ହେଇଛନ୍ତି। ତ ଦିଦି, ଜଲ୍ଦି ଜଲ୍ଦି ଦିଅ, ଆମେ ପଳେଇମୁ, ଘର କାମ ଅଛି ବା।
ଏତେ କଣ ଜଲ୍ଦି?
ପୂଜା ଅଛି ବା ଘରେ, ପୂଜା ଅଛି, ବାସନ୍ତି ପୂଜା। ସେଇଥିପାଇଁ ଟିକେ ସଜବାଜ ହବା ପାଇଁ, ଜିନିଷ ନେବା ପାଇଁ ଆଇଛୁ। ତ ଟିକେ ଜଲ୍ଦି ଜଲ୍ଦି।
ଅଛି, ଭଲସେ ସଜାବ, ଜଲ୍ଦି ଦେଇ ଦଉଛି। ଆଉ କଣ କହିଲ?
ପାଉଡର ଦିଅ।
କନଫ୍ୟୁଜ ଥିଲା ଦିଦି, ସେଇଟା ପୁରା ହେଲା ନା ନାହିଁ ମତେ କୁହନି ଟିକେ।
କନଫ୍ୟୁଜ କଣ?
ଆମ ଦି ଜଣ ଭିତରୁ କନଫ୍ୟୁଜ ହେଇଯାଅ, ନିରୁ କିଏ, ପୂର୍ଣ୍ଣିମା କିଏ, ସେଇଟା।
କନଫ୍ୟୁଜ ଏବେ ଦୂର ହେଇଯାଇଛି।
Clear. କଲେଜରେ ଏଇନେ ସେଇଟା ଚାଲିଛି, ମତେ କହିବେ ପୂର୍ଣ୍ଣିମା, ତାକୁ କହିବେ ନିରୁ।
ନିରୁ ପୂର୍ଣ୍ଣିମା।
ଦିଦି ଏଥର ଡାଉଟ୍ କ୍ଲିୟର ପୁରା ହେଇଯାଇଛନ୍ତି। ସ୍କୁଲ ଲାଇଫରୁ ସେ ଦେଖି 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 କିଛି ଦିନ ହେଲା।
ସତରେ ମୁଁ ଦି ଜଣଙ୍କୁ ଜାଣିପାରିଲିନି, କିଏ ଦୋକାନକୁ ଆସେ, କିଏ ଦୋକାନକୁ ଆସେନି।
କଣ ଆମ ଦି ଭଉଣୀ ରଙ୍ଗ ଦେଖାଯାଉ।
ମାନେ ସେଇଟା ତ ମୁଁ ଭାବେ, ମୁଁ କଣ ଏମିତି ଜାଣିପାରୁନି।
ବାପି କହେ ମୋର ଚାପିଲି।
ମାନେ ଦି ଜଣ ଫେସ୍ ଟିକେ ଅପତକ ଅଛି, ହାଇଟ୍ ଟିକେ ୟା ହାଇଟ୍ ଟିକେ।
ଦିଦି ଜାଣିନେଲେ, ଚିହ୍ନିନେଲେ। ଏଇନୁ କଲେଜରେ ଏଇନା କନଫ୍ୟୁଜ ଅଛନ୍ତି ଛୁଆଙ୍କୁ। ଆମେ କନଫ୍ୟୁଜ କରିବା କମ୍ କରିନୁ, ଆମେ କମ୍ କରିନୁ। ଯିଏ କହିଥିଲେ ହଁ ଆମେ ଇଏ ସିଏ। ଆଉ ଆମକୁ ଦେଖ କାନ। ନେଲି ଏବେ ମାର୍କେଟିଂ ସାରିକି ଘରକୁ ଫେରୁଛୁ। ଧରିଛି ବୁଜୁଳା ମୋତେ, ଭାରି ଚାଲାକ। ମୋତେ ଧରେଇ ଦେଇକି ମାର୍କେଟ ସାରା ଏତିକି ଜିନିଷ ଧରେଇକି ବୁଲଉଛି, ମୁଁ ବୁଲୁଛି। ଏଇନେ ବି ମାସ୍କଟା ଏବେ କାଢ଼ୁନୁ।
ମୁହଁ କିଏ ଦେଖିନ ବୋଲି ସେ କାଢ଼ୁନାହିଁ ହେଲା। ତ ମାର୍କେଟିଂ ଏବେ ସରିଗଲା। ଏବେ ଘରେ ବୋଉ କହିଥିଲେ କି ଜଲ୍ଦି ଯାଇକି ଆସିବା ପାଇଁ। ଆମେ ଏଇ ରଙ୍ଗ ଯାଉଛୁ ମାର୍କେଟ। ମାର୍କେଟ ତ ଆସିନି ତ ନିହାତି ଡେରି ହେବ, ଡେରି ବି ହେଇଗଲାଣି। ତ ଏବେ ସନ୍ଧ୍ୟାରେ ଯାଇକି ପୂଜା ଆପଣ
ପହଞ୍ଚିଗଲୁ। ଦିନରେ ଲାଇଟ୍ ଗୁଡ଼ାକ ଜଳୁଥିଲାନି, ରାତିରେ ହେଇଗଲା ଯେମିତି ଜଳିଲା ଧପ ଧପ। ଆସିକି ଅନଉଥିଲି, କାହିଁକି ଜଳୁନାହିଁ, ସୁଇଚଟା ଦିଆ ହେଇଥିଲାନି ସେଇଥିପାଇଁ। ତ ଘରେ ଏବେ ପହଞ୍ଚିଗଲୁ। ଚିକୁ ଦେଖିଆ, ମୁଁ ଆସେ ଖାଇମି। ଗେଲି ପାଇଁ ରଖିଛୁ ନା ବେ? ନା କିଛି ନୁହଁ।
ଏବେ କଳସ ବୁଡ଼ା ଯିବ। ଏବେ ସବୁ ବାହାରିଲେଣି କଳସ ବୁଡ଼େଇତେ ଯିବା ପାଇଁ। ତ ଆମେ ଟିକେ ମୁଣ୍ଡ ଫୁଣ୍ଡ ନ କୁଣ୍ଡେଇକି ଯିବା ନା। ତ ଆମର ଦିଦି, ଦିଦି ନୁହଁ, କୁକୁର ଠିକ୍ ଅଛି। ତ ଏବେ ରେଡ଼ି ହେଉଛୁ ଯିବା ପାଇଁ। ତ କଳସ ବୁଡ଼ା ଯିବା। ଏବେ ନାଚିବା ନା? ମାନେ ଗାଁ ପୂଜା ବି ଅଛି, ଘରୋଇ ପୂଜା ବି ଅଛି। ଗାଁ ପୂଜାରେ ଡିଜେ କରାହେଇଛି, ଘରୋଇ ପୂଜାରେ ଏଇ ଶୁଭୁଛି ଯେଉଁ କିସ କନି ମହୁରି ଆଉ କ'ଣ ଢୋଲ, ମାନେ ମୃଦଙ୍ଗ ଏଇ ସବୁ କରିକି ଯିବ। ଆଉ ଗାଁରେ ଯେଉଁ କଳସ ବୁଡ଼ା ଯିବ ଡିଜେ। ତ ଏବେ ଯିବା, ଦେଖିବା କ'ଣ କ'ଣ ହେଉଛି। ଏବେ ବାଜା ଆରମ୍ଭ ହେଇଗଲା, ଆମେ ବି ରେଡ଼ି ଏବେ ଯିବା ପାଇଁ। ଆଉ ଗୋଟେ ଜିନିଷ ଆପଣ ନୋଟିସ୍ କରିସାରିଥିବେ, ମୋର ଯେଉଁ କଲର୍ ଡ୍ରେସ୍ ତାର ବି ସେଇ କଲର୍ ଡ୍ରେସ୍, ପିଙ୍କ ପିଙ୍କ। ଆଜି ଟିକେ ଅଧିକା ଖୁସି ଅଛି, ନାଚି ବି ଦେଉଛି। ତ ଚାଲନ୍ତୁ ଏବେ ଯିବା, ଚାଲ। ତମେ ଭଲ କାମ ଧରିଛ।
ମୁଁ କ'ଣ କହିବି, ଡିଜେ ଏତେ ସୁନ୍ଦରିଆ ଗୁଲଗୁଲିଆ ଡିଜେଟେ ଆଇଥିଲା। ଆମେ ଭାବୁଥିଲୁ, ସାଉଣ୍ଡ ଶୁଣିକି ବି ଆମେ ମନ ଖୁସି ହେଇଥିଲା କି ଆମେ ଯାଇକି ଟିକେ ନାଚିମୁ ଏମିତି ଏମିତି କରିକି। ହେଲେ ଆମ ଭାଗ୍ୟ ହିଁ ଖରାପ। ଆମେ ଗଲୁ, ଖାଲି ଡିଜେକୁ ଦେଖିଲୁ, ଲୋକମାନେ ନାଚୁଥିଲେ ଦେଖିଲୁ, ଚୁପଚାପ ମୋବାଇଲରେ ଦୁଇଟା ଭିଡ଼ିଓ କରିଦେଲୁ, ଚୁପଚାପ କିନା ପଳେଇ ଆସିଲୁ। ତ ଆମେ କ'ଣ କରିବା, ଝିଅ ଛୁଆ, ଆମ ଭାଗ୍ୟ ହିଁ ଖରାପ। ଭାଇ ବାହାରକୁ ଯେମିତି ଆମେ ଟିକେ ନାଚିବା, ଆଉ ଭସାଣି ଫସାଣି କଳସ ବୁଡ଼ା ଏଗୁଡ଼ାକରେ ନାଚିପାରିବା ନା? ତ ଏବେ ଆଉ ତ କିଛି ନୁହଁ, ଖାଇବା ବି ସରିଗଲାଣି, ପେଟ ବି ଭର୍ତ୍ତି, ନିଦ ରାଣୀ ତ ଆସିଗଲେଣି। ଆମେ ବି ବିଛଣାକୁ ଏବେ ଯିବା, ଶୋଇପଡ଼ିବା। ଆହୁରି କି କିଛି ନୁହଁ। Good night, tata.
Maybach music.
Can anybody out there hear me?